ଓଡ଼ିଶା ତାର ଐତିହ୍ୟ ଏବଂ କଳାକୁ ନେଇ ପ୍ରସିଦ୍ଧ। ଏଠାକାର କଳା ଏବଂ ସଂସ୍କୃତି ବିଦେଶୀ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରେ, ଯେଉଁଥିପାଇଁ ପ୍ରତିବର୍ଷ ଏଠାକାର ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ହଜାର ହଜାର ବିଦେଶୀ ଧାଇଁ ଆସନ୍ତି। ସେମିତି ଜଣେ ବିଦେଶୀ ପର୍ଯ୍ୟଟକ ହେଲେ ୱାଲ୍ଟର। ବେଲଜିୟମରେ ରୁହନ୍ତି ସେ। ୱାଲ୍ଟରଙ୍କୁ ଓଡ଼ିଶା ଭାରି ପସନ୍ଦ। ପ୍ରତି 2 ବର୍ଷକୁ ଥରେ ସେ ଓଡ଼ିଶା ଆସନ୍ତି ଏବଂ ଏଠାକାର ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖନ୍ତି। ଏଥର ତାଙ୍କ ଓଡ଼ିଶା ଆସିବାର କାରଣ ହେଉଛି ଏଠାକାର ଆଦିବାସୀମାନେ। ୱାଲ୍ଟରଙ୍କୁ ଆଦିବାସୀଙ୍କ ଚଳଣି ଏବଂ ପରମ୍ପରା ବିଷୟରେ ଜାଣିବାକୁ ଭାରି ଇଚ୍ଛା, ଯେଉଁଥିପାଇଁ ସେ ଆସି ପହଞ୍ଚିଥିଲେ ଆଦିବାସୀ ମେଳା।
I am from Belgium, Europe. Huh? My name Walter, Walter, because it's so beautiful. I like it. The Adivasi is the original tribals from India, and I like very much.
ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାରେ ୱାଲ୍ଟର ବୁଲି ବୁଲି ସବୁ ଆଦିବାସୀ କୁଡ଼ିଆ ଦେଖୁଥିଲେ ଏବଂ ଫଟୋ ଉଠାଉଥିଲେ। ଆଦିବାସୀଙ୍କ ଘର ଏବଂ ତାଙ୍କ ରହଣି ଚଳଣିକୁ ନେଇ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଏହି ମେଳାର କୌଣସି ବି କୁଡ଼ିଆ ଛାଡ଼ି ନଥିଲେ ୱାଲ୍ଟର।
I wanted to visit Koraput this time, but yeah,
Want to explore?
I read about it and I visit this Adivasi Mela already many times because every 2 years I come to Bhubaneswar.
Heard about
Of course, it's the city of temples. Eh? I did visit all the temples, Khandagiri, Lingaraja, but I'm not allowed. But Mukteshwar, Rajarani, Rameshwar Mandir, Nandakanan Zoo, very good.
ୱାଲ୍ଟରଙ୍କ କହିବା ଅନୁଯାୟୀ ସେ ଏଥର କୋରାପୁଟ ଯିବା ପାଇଁ ଯୋଜନା ରଖିଛନ୍ତି। ଆଦିବାସୀମାନଙ୍କ ବିଷୟରେ ସେ ବହୁତ ଶୁଣିଛନ୍ତି। ତାଙ୍କ ବେଶଭୂଷା, ଚାଲିଚଳଣି, ପରମ୍ପରାରେ କିଛି ସ୍ୱତନ୍ତ୍ରତା ଥାଏ। ଆଉ ଏଥର ସେ ସେହି ପରମ୍ପରାକୁ ଦେଖିବାକୁ ଚାହାନ୍ତି ଏବଂ ଆଦିବାସୀମାନଙ୍କୁ ଭେଟି ସେମାନଙ୍କ ବିଷୟରେ କିଛି ଅଧିକ ଜାଣିବାକୁ ଯୋଜନା ରଖିଛନ୍ତି। ଆଦିବାସୀ ମେଳା ବୁଲିବା ପରେ ସେ କୋରାପୁଟ ଯିବେ। ଏଥିସହ ୱାଲ୍ଟର ପୁରୀ ଜଗନ୍ନାଥ ମନ୍ଦିର ବୁଲିବାକୁ ମଧ୍ୟ ଚିନ୍ତା କରିଛନ୍ତି।
Well, not so well because I have a problem, medical problem. I have some relative here. Every 2 years.
Every 2 years.
Yeah, maybe I will come back next year because now I had to cancel my planning because my problem.
Okay.
I will enjoy life even with my problem. What it is. Now I am alone, but Friday I come with my Sirimati, my wife. How to say? It's like they put knife in my back. What can I do? Stay all day in my bed? Not me. Not me. Not me. I will enjoy life even with my problem. What it is.
ୱାଲ୍ଟରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ତାଙ୍କର ମେରୁଦଣ୍ଡ ଜନିତ ସମସ୍ୟା ରହିଛି। ଚଲାବୁଲା କଲେ କଷ୍ଟ ହେଉଛି, ତଥାପି ସେ ବୁଲୁଛନ୍ତି। କାରଣ ୱାଲ୍ଟର କୁହନ୍ତି, ସେ ଗୋଟେ ଘରେ ଖଟ ଉପରେ ପଡ଼ି ରହି ଜୀବନ କାଟି ପାରିବେନି। ସେ ବୁଲିବାକୁ ଚାହାନ୍ତି ଏବଂ ଜୀବନକୁ ଉପଭୋଗ କରିବାକୁ ଚାହାନ୍ତି। ଆଉ ତାଙ୍କୁ ବୁଲିବା, ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ଭେଟିବା, ନୂଆ ପରମ୍ପରା ବିଷୟରେ ଜାଣିବାକୁ ଭାରି ଭଲ ଲାଗେ।